ଲଗାଣ ବର୍ଷା ପାଇଁ ଭାଙ୍ଗିଲା ବନ୍ଧ। ଭଦ୍ରକ ପୌରପାଳିକା ଅଧୀନ 29 ନମ୍ବର ୱାର୍ଡ ଦୁର୍ଗାପୁରଠାରେ ସାଳନ୍ଦୀ ନଦୀରେ ବନ୍ଧ ଭାଙ୍ଗିଥିବା ସୂଚନା ମିଳିଛି। ତେବେ ବନ୍ୟା ପାଣି ଗାଁ ଭିତରକୁ ପଶିଛି। ସାଳନ୍ଦୀ ଇରିଗେସନର ଭଦ୍ରକ ଡିଭିଜନର ଯନ୍ତ୍ରୀ ଓ ଅଧିକାରୀମାନେ ପହଞ୍ଚି ସ୍ଥିତି ପରଖିଛନ୍ତି। ବାଲି ପକାଇ ବନ୍ଧକୁ ମରାମତି କରାଯିବ ବୋଲି ସୂଚନା ମିଳିଛି।
ଏ ନଈ ପାଣି ବନ୍ଧ ଭାଙ୍ଗି ଯାଇଛି, ଗାଁ ଭିତରେ ପାଣି ପଶିଲାନି। ଆଉ ଲୋକ କିରକମ ଚାଲିବେ? ଏରକମ ତା ବ୍ୟବସ୍ଥା କରାଯାଉ। ଏ ପୁରା ନହେଲେ ଆଉ କିଛି ସମୟ ଗଲେ ପୁରା ଗାଁ ବୁଡ଼ିଯିବ।
ନଈ ବନ୍ଧ କାମ ହଉନି କି?
ନଈ ବନ୍ଧ କାମ ହେଉଛି। ଆର ବର୍ଷ ଯେଉଁମାନେ କାମ କରୁଥିଲେ, ସେମାନେ କହୁଛନ୍ତି ଆମେ ପଇସା ପାଇନୁ, ଆଉ କାମ କରିବା ପାଇଁ ସେମାନେ ରାଜି ହେଉନାହାନ୍ତି।
ସେଟା ପରମାନେଣ୍ଟ କାମ କେମିତି ହବ, ସେ ବିଷୟରେ କେବେ ଆସିକି ଜେଇ ଆଉ ଇରିଗେସନ ଡିପାର୍ଟମେଣ୍ଟ କିଛି ଆଲୋଚନା?
ଡିପାର୍ଟମେଣ୍ଟ ଆସିଲା, ଆଗର ବନ୍ଧ ପକେଇଦେଲା, ସେ ବନ୍ଧ କିଛି କାମ କରୁନାହିଁ। ଏ ପୁରୁଣା ବନ୍ଧ ଉପରେ ଆମେ ନିର୍ଭର କରୁଛୁ।
ଏ ବନ୍ଧ ବି ଭାଙ୍ଗିଗଲା?
ଏ ବନ୍ଧ ବି ଭାଙ୍ଗିଗଲା, ତ ଆମେ କ'ଣ କରିବୁ?
ଏବେ ଗାଁରେ ପାଣି ପଶିଲାଣି?
ଗାଁ ଭିତରେ ପୁରା ଆଠିଏ ଆଠିଏ ପାଣି, ଆଉ ଲୋକଙ୍କ ଘର ଦ୍ୱାର ପାଣି ପଶିଲାନି। ଯେତେ ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ।
ଏଠି ଆମର ଯେଉଁ ନଈ ବନ୍ଧ ଆଜି ଭାଙ୍ଗିକି ଯେଉଁ ପାଣି ଚାଲିଛି ଗାଁ ଆଡ଼କୁ, ପ୍ରତିବର୍ଷ ମାନେ ଇରିଗେସନର ନିୟମ ଅଛି, ନଈ ବନ୍ଧରେ କାମ ହୁଏ, ଜେସିବି ଲଗାଇକି ମାଟି ସବୁ କାମ କରାନ୍ତି। କିନ୍ତୁ ଆର ବର୍ଷ ବି ଆମର ଏଭଳିଆ ହେଇଥିଲା। ଆର ବର୍ଷ ବି ଆମେ ବାଲୁ ବସ୍ତା ଝାମ୍ପି ଫାମ୍ପି ଦେଇକି ଆମେ ବନ୍ଧକୁ ବନ୍ଦ କରିଥିଲୁ। କିନ୍ତୁ ସେ ଆର ବର୍ଷର ପେମେଣ୍ଟ ଆମକୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। କିନ୍ତୁ ଏବେ ବି ଦେଖନ୍ତୁ, ଗାଁ ଭିତରେ ପୁରା ପାଣି ଚାଲିଛି, ପୁରା ବନ୍ଧ ଭାଙ୍ଗି।
ପୁରା।
ସେ ଆପଣ ଇରିଗେସନ ଡିପାର୍ଟମେଣ୍ଟ ସହିତ କଥା ହେଲେ, ଆଲୋଚନା ହେଲେ ଏ ବିଷୟରେ?
ଇରିଗେସନ୍ ଡିପାର୍ଟମେଣ୍ଟ ଆମର ଜେଇ ଅଛନ୍ତି ତ୍ରିପାଠୀ ବାବୁ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ। ସେ ବର୍ତ୍ତମାନ କହୁଛନ୍ତି ଆମ ଏସିକୁ କଥା ହେଇକି ତାପରେ ଯାହା ଡିସିସନ୍ ନେବୁ, କିନ୍ତୁ ଆମର ଗାଁ ବୁଡ଼ି ଯାଉ, ତାପରେ ସେମାନେ ଡିସିସନ୍ ନେବେ। ଯାହା ଶୁଣା ହେଉଛି, କୋଟି କୋଟି ଟଙ୍କା ଆସୁଛି ପ୍ରତିବର୍ଷ ବର୍ଷା ଟାଇମ୍ରେ। ଏ ବନ୍ଧ ଭାଙ୍ଗିନେ କାମ ହେବ। ଦେଖିଲା ସେ କୋଟି କୋଟି ଟଙ୍କା କୁଆଡ଼େ ଯାଉଛି ସେଟା ବି ଜଣାପଡ଼ୁନି। କିନ୍ତୁ ବନ୍ଧ ସବୁ ଭାଙ୍ଗିକି ଗାଁ ଭିତରକୁ ପାଣି ପଶିଲା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।